ନବରଙ୍ଗପୁର ଜିଲ୍ଲା ଉମରକୋଟର ଧୋଡ୍ରା ମୁଖ୍ୟ ବଜାରରେ ଥିବା ଏସ୍ବିଆଇ ଏଟିଏମ୍କୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଲେଜର ମେସିନ୍ ସାହାଯ୍ୟରେ କାଟି ସମ୍ପୂର୍ଣ୍ଣ ଏଟିଏମ୍ ଭିତରେ ଥିବା ଟଙ୍କାକୁ ଲୁଟି ନେଇଯାଇଛନ୍ତି। ତେବେ 40 ଲକ୍ଷ ଟଙ୍କା ଏଟିଏମ୍ ମେସିନ୍ରେ ଭର୍ତ୍ତି କରାଯାଇଥିବା ବେଳେ ଏହାକୁ କେହି ଦୁର୍ବୃତ୍ତ ନଜର ରଖୁଥିଲେ। ପରେ ରାତିରେ ଏହି ଏଟିଏମ୍ ମେସିନ୍କୁ କାଟି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଗଲେ। ଏହା ପୂର୍ବରୁ ଗତ 16/1/2023 ଅର୍ଥାତ୍ ସୋମବାର ଦିନ ଉମରକୋଟ ସହରରେ ପ୍ରାୟ 6ଟି ଦୋକାନର ତାଲା ଭାଙ୍ଗି ସିରିଜ ଚୋରି ହୋଇଥିଲା। ଏକ ସପ୍ତାହ ନ ପୂରୁଣୁ ପୁଣି ବଡ଼ ଧରଣର ଏଟିଏମ୍ ଲୁଟ୍, ସହରବାସୀ ଏବେ ଆତଙ୍କିତ।
मैं 11 बजे से निकला हूँ, 11:30 बजे राउंड लगा के गया था, मैं सोया था। अब दुकान फिर वो आया, पुलिस गाड़ी आने के बाद तो गया और 2 बजे इधर आया, एटीएम ढूंढ रहा था। मैं बोला एटीएम तो बंद है, अरे मैं कैसे जाऊंगा, मेरे पास पैसा नहीं। पैसा नहीं तो भाई क्या करें, घर जा, और यहाँ एटीएम तो बंद है बोला। बस इतना ही तुरंत आदमी मैं इधर चला आया, वो भी रह गया। गया कहाँ ये बाद में देखा नहीं देखा।
ତେବେ ଏଠି ପ୍ରଶ୍ନ ଉଠୁଛି କି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କିଛି ଦୁର୍ବୃତ୍ତ ବାରମ୍ବାର ଏଭଳି କାଣ୍ଡ ଘଟାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସହରରେ ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିବା ଦୁର୍ବୃତ୍ତଙ୍କୁ ଧରିବାରେ ଉମରକୋଟ ପୋଲିସର ହାତ ଖାଲି। ପୋଲିସର ରାତ୍ରକାଳୀନ ପ୍ରହାର ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେଉନଥିବାରୁ ଏଥିରୁ ଅନୁମାନ ହେଉଛି। ଲାଗିଥିବା କ୍ୟାମେରା କେତେକ ସ୍ଥାନରେ ତଳମୁହାଁ ହୋଇ ରହିଛି। ଏହାର ସୁଯୋଗ ନେଇ ଚୋରମାନେ ଚୋରି କରୁଥିବା ବୁଦ୍ଧିଜୀବୀମାନେ କହିଛନ୍ତି। ସୂଚନା ଅନୁଯାୟୀ ଗତବର୍ଷ ଉମରକୋଟ ପୌର ପରିଷଦ ପକ୍ଷରୁ ସମଗ୍ର ସହରରେ ଏବଂ ଧୋଡ୍ରା ପଞ୍ଚାୟତକୁ ନେଇ ପ୍ରାୟ 40ରୁ ଉର୍ଦ୍ଧ୍ୱ ହାଇ ରେଜୁଲେସନ କ୍ୟାମେରା ଲଗାଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଲକ୍ଷ୍ୟ ଥିଲା ଚୋର, ଲୁଟେରା, ଦୁର୍ଘଟଣା ଘଟାଉଥିବା ଗାଡ଼ିକୁ ଧରିବା। ତେବେ କେତେକ ସ୍ଥାନରେ କ୍ୟାମେରାଗୁଡ଼ିକ ତଳମୁହାଁ ହୋଇ ପଡ଼ି ରହିଛି। ଏଗୁଡ଼ିକୁ ଯଦି ତୁରନ୍ତ ଠିକ୍ କରାନଯାଏ, ତେବେ ଚୋରମାନେ ବିନା ଡରରେ ସେମାନଙ୍କ ପ୍ରାଦୁର୍ଭାବ ବଢ଼ାଇବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ଉମରକୋଟ ପୋଲିସ କେବେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।